ଯେଉଁଭଳି ଭାବରେ ଗଙ୍ଗା ଭଳି କଟକ ଜିଲ୍ଲାପାଳ ମହାମାନ୍ୟବର ଚୟନ ମହୋଦୟ ପ୍ରକାଶ କରିଛନ୍ତି, ସେହିପରି ଭାବରେ ଅନ୍ଧକାର ହୋଇଛି ଆମର ଏ ମହାନଦୀ ମଧୁସୂଦନ ସେତୁ। ତେଣୁ ଏ ମହାନଦୀ ଯୋଉ ମଧୁସୂଦନ ସେତୁ ଉପରେ ଯେଉଁଭଳି ଭାବରେ ଅନ୍ୟାୟ ଚାଲିଛି, ଲୋକମାନଙ୍କର ଚୋରଠାରୁ ଆରମ୍ଭ କରି ଗୁଣ୍ଡା ବଦମାସ ଠାରୁ ଆରମ୍ଭ କରି ଏବଂ କଳାବଜାର ଠାରୁ ଆରମ୍ଭ କରି ଏଇଭଳି ଭାବରେ ଏଠି ଲୋକମାନେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଆକୁ ତଡ଼ିବା ପାଇଁ ଏବଂ ଆଜି ଯେଉଁ ଲୋକମାନଙ୍କୁ ଉପକାର କରାଯାଇଛି, ଓଡ଼ିଶାର ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳ ଲୋକମାନଙ୍କ ତରଫରୁ ଯେଉଁଭଳି ଭାବରେ ଏ ମହାନଦୀ ସେତୁ ଉପରେ
ମଧୁ ସେତୁକୁ ଆଲୋକୀକରଣ ଆମର ଦାବି। ଏ ମଧୁ ସେତୁକୁ ଆଲୋକୀକରଣ ଆମର ଦାବି। ମଧୁ ସେତୁକୁ ଆଲୋକୀକରଣ ଆମର ଦାବି।
ଭାଇ, ଟିକେ ଏମିତି ତ ହୁଅନି, ରୁହ।
ମୋ ନାଁ ପ୍ରକାଶ ଚନ୍ଦ୍ର ମଲ୍ଲିକ, ଆଞ୍ଚଳିକ ବିକାଶ ପରିଷଦର ସାଧାରଣ ସମ୍ପାଦକ। ଆଜିକୁ ଓଡ଼ିଶା ସରକାର 4.5 ବର୍ଷ ହୋଇଗଲା ଏ ମଧୁସୂଦନ ସେତୁକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ଏଠି ଆମର CDA Cuttack ଠାରୁ ନୂଆପଟଣାକୁ କନେକ୍ସନ କରୁଛି ଏ ମହାନଦୀ ଉପରେ ମଧୁସୂଦନ ସେତୁ। ଆଜିକି 4.5 ବର୍ଷ ପୂରଣ ହୋଇଯାଇଥିଲେ ମଧ୍ୟ ଆ ଉପରେ କୌଣସି ଆଲୋକୀକରଣର ବ୍ୟବସ୍ଥା କରାଯାଇ ନାହିଁ, ଯାହାଦ୍ୱାରା କି ଏ ଜାଗା ଉପରେ ଛିନତାଇ, ଦୁର୍ଘଟଣା ଏବଂ ଏ ବାଲି ପଡ଼ିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ଏଇ ରାସ୍ତା ଦେଇ ପଶ୍ଚିମ ଓଡ଼ିଶାରୁ ସମସ୍ତ ଯାତ୍ରୀ ଆମର କଟକକୁ ଯିବା ଆସିବା କରୁଛନ୍ତି। ସବୁ ଲାଇନ୍ ବସ୍ ଏଇପଟେ ଯିବା ଆସିବା କରୁଛନ୍ତି। ସେମାନେ ଏଇ ବସ୍ ଷ୍ଟପ୍ ନଥିବାରୁ ନାହିଁ ନଥିବାର ଅସୁବିଧା ହେଉଛି।
ରଶ୍ମିରଞ୍ଜନ ପ୍ରଧାନ, ସଭାପତି, ଆଞ୍ଚଳିକ ବିକାଶ ପରିଷଦ।
ଆଜି ଏ ପ୍ରତିବାଦର ଲକ୍ଷ୍ୟ କ'ଣ?
ଆଜି ଲକ୍ଷ୍ୟ ଥିଲା କ'ଣ, ଯେହେତୁ ବିଗତ ଦିନରେ ଲଣ୍ଠନ ଥିଲା ଲୋକମାନଙ୍କର ସାହା, 4 ବର୍ଷ ବିତିଗଲା। ମୁଁ ଯେତେବେଳେ ସରପଞ୍ଚ ଥିଲି, ସରପଞ୍ଚ ଥିଲାବେଳେ ଆମର ନୂଆପଟଣା ଗ୍ରାମ ଗୋଲେଇ ଛକ ନିକଟରେ ଏକ ଆମେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଥିଲୁ, ସିସିଟିଭି ଲଗେଇଥିଲୁ, ଯାହାକି ଆଜି ଅଚଳ ବ୍ୟବସ୍ଥାରେ ଅଛି। 4 ବର୍ଷ ଭିତରେ ବହୁତ ଦାବି ଦେଲା ପରେ ଆମର ଆଲୋକୀକରଣ କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଆଜି ପରିଷଦ ତରଫରୁ ଆମେ ଲଣ୍ଠନ ଶୋଭାଯାତ୍ରା ଆରମ୍ଭ କରିଛୁ।
କାହିଁକି ଲଣ୍ଠନ ଶୋଭାଯାତ୍ରା ପାଇଁ କାହିଁକି ଆପଣଙ୍କ ମନ?
ଲଣ୍ଠନ ଯେହେତୁ ଆଲୋକୀକରଣ କରାଯାଉ ନାହିଁ, ଆମ ନେତାଜୀ ସେତୁରେ ଯେହେତୁ ଆଲୋକୀକରଣ କରାଯାଇଛି, ଏ ଯେଉଁ ଆମର ସେତୁ ରହିଛି, ସେତୁ ପାଖାପାଖି ଅନ୍ତଃ ଜିଲ୍ଲା, ଅନ୍ତଃ ରାଜ୍ୟକୁ କନେକ୍ଟ କରୁଛି। ତେଣୁ ଏହା ନିହାତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ବାଧ୍ୟ ହୋଇ ରାତିରେ ଆମର ଯେତେବେଳେ ଓହ୍ଲାଉଛନ୍ତି, ଆମର ଯାତ୍ରୀବାହୀମାନେ ଅନ୍ଧାରରେ ଓହ୍ଲାଉଛନ୍ତି, ଅସାମାଜିକ ଆଡ଼ା, ଏଠି ଆମର ଦୁର୍ଘଟଣା ପ୍ରତିଦିନ ଘଟୁଛି, ଦୁଇ ପଟେ ବାଲି ଜମୁଛି, ଟୋଟାଲ ଏଠି ପୁରା କିଟିକିଟି ଅନ୍ଧାର। ତେଣୁ ଏହାକୁ ଦୂରୀକରଣ କରିବା ପାଇଁ ବାଧ୍ୟ ହୋଇ ଆମର ଯେଉଁ ଆମ ପଞ୍ଚାୟତବାସୀ, 5ଟି ପଞ୍ଚାୟତର ଜନପ୍ରତିନିଧି ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଲଣ୍ଠନ ଶୋଭାଯାତ୍ରା ଅଭିନବ ପ୍ରୟାସରେ ଆରମ୍ଭ କରିଛୁ।
ସରକାର ଯେତେବେଳେ ଆପଣଙ୍କୁ ଅନୁମତି ଦେଇଛନ୍ତି, ସେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କାର୍ଯ୍ୟ ନ ହେବା କାହାକୁ ଆପଣ ଆରୋପ କରୁଛନ୍ତି, କାହାର ଭୁଲ ରହୁଛି?
ପ୍ରଥମେ ମୁଁ ଯେହେତୁ ଆମର କଟକ ଥିଲା ଭାତହାଣ୍ଡି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ତା ସହିତ ଧନ୍ୟବାଦ ଦେବି, କିନ୍ତୁ ଆମକୁ ମୁଁ ଅନୁରୋଧ କରୁଛି ପରିଷଦ ତରଫରୁ ଏବଂ ଆମର ସମସ୍ତ ଗ୍ରାମବାସୀ ତରଫରୁ ଏବଂ 5ଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧି ତରଫରୁ ଯେ ଯଥାଶୀଘ୍ର ଏଇଟା ଆଲୋକୀକରଣ ଯେ ନ କରାଯାଏ, ବାଧ୍ୟ ହୋଇ ଆମେ ଏଇ ବାଲିଯାତ୍ରା ହେଉ କିମ୍ବା ବିଶ୍ୱ ପ୍ରସିଦ୍ଧ ଯେଉଁ ଆମର ରହିଛି ଧବଳେଶ୍ୱର ପୀଠ, ଏ କାର୍ତ୍ତିକର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ତା ମଧ୍ୟରେ ଯଦି ଆଲୋକୀକରଣ ନ କରାଯାଏ, ବାଧ୍ୟ ହୋଇ ଆମେ ଏକ ଲଣ୍ଠନ ସେତୁ ମଧ୍ୟ ହେଉ କିମ୍ବା ପାର୍ଶ୍ୱରେ ଆମେ ବାନ୍ଧିକି ଆମେ ଆଲୋକୀକରଣ ଦେଖିବା ପାଇଁ ଚେଷ୍ଟା କରିବୁ।
ପରିଚୟ ଦେବେ?
ମୋ ନାଁ ରୁନିଆ ଲେଙ୍କା।
ଆପଣ ଆଜି କ'ଣ ପ୍ରତିବାଦ କରୁଛନ୍ତି ଏଠି?
ପ୍ରତିବାଦ ଆଲୁଅ ସକାଶେ ଆମେ ପ୍ରତିବାଦ କରୁଛୁ। ଯେହେତୁ ଆମର ଦୁଇଟା ପୁତୁରା, ଭାଇର ପୁଅ ଭଉଣୀର ପୁଅ, ଦୁଇ ଜଣ ମରଣ ସାଙ୍ଗରେ ଲଢ଼େଇ କରି କରି 6 ମାସ ମେଡ଼ିକାଲରେ ରହିକିରି ଏବେ ଘରକୁ ଫେରିଛନ୍ତି। ଜଣ ବାଲି ପାଇଁ, ସେ ବାଲିରେ ଗାଡ଼ି ଅନ୍ଧାରରେ କିଛି ଦେଖାଗଲାନି, ବାଲିରେ ବର୍ଷା ହେଉଛି, ଟିକେ ଟିକେ ପଶିଗଲେ। ତେଲ ଜଣଙ୍କର ମେଣ୍ଟାଲ ପୁରା ମୁଣ୍ଡ, ଆଉ ଜଣେ ଠିକ୍ସେ କଥାବାର୍ତ୍ତା କରିପାରୁନି, ଏବେ ବି ସିଏ ଅସୁସ୍ଥ ହେଇକିରି ଘରେ ପଡ଼ିଛନ୍ତି। ସେପାଇଁ ଆମେ ଦାବି କରୁଛୁ ଯେ ଏଇଠି ଲାଇନ୍ ନ ହେବା ଯାକେ ଆମେ ରାଜରାସ୍ତାରେ ଏମିତି ବସିବୁ।
ଖାଲି ଲାଇନ୍ ପାଇଁ ଆପଣ ପ୍ରତିବାଦ?
ନାଇଁ, ଲାଇନ୍ ନାଇଁ, ସବୁ ଏଇଠି ହେଉଛି, ଚୋରି ହେଉଛି, ଡକାୟତ ହେଉଛି। ଏବେ ଗୋଟେ ଆମରି ଘର ପାଖରେ ସ୍ତ୍ରୀ ଲୋକ ଆସିଛନ୍ତି ଚୋରି କରିବେ ବୋଲି, ତାଙ୍କ ଟଣା ଓଟରା କରିଥିଲେ, ତାଙ୍କ ସ୍ୱାମୀ ଯେଉଁଠୁ ଆଇଲେ ସେ ଦୌଡ଼ିକିରି ପଳେଇଲେ। ଆଉ ସବୁ ପ୍ରକାର ଏଠି ହେଉଛି।